ଲଗାଣ ବର୍ଷାରେ ହନ୍ତସନ୍ତ କରଞ୍ଜିଆ ଅଞ୍ଚଳବାସୀ। ହାତୀବାରି ଡ୍ୟାମ୍ କେନାଲ ଭାଙ୍ଗି ଗାଁକୁ ପଶିଲା ପାଣି। ଶିମିଳିପାଳରେ ଆଜି ପ୍ରବଳ ବର୍ଷାର ରେକର୍ଡ କରାଯାଇଛି। ଶିମିଳିପାଳ ଉତ୍ତର ଡିଭିଜନର ବିଭିନ୍ନ ରେଞ୍ଜ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଉତ୍ତର ଶିମିଳିପାଳ ଅଭୟାରଣ୍ୟର କବାଟଖାଇରେ ସର୍ବାଧିକ 248 ମିଲିମିଟର, କେନ୍ଦୁମୁଣ୍ଡିରେ 187 ମିଲିମିଟର, ଭଞ୍ଜବସାରେ 160, ରାମତୀର୍ଥରେ 146 ଏବଂ ସାତକୋଶିଆ ରେଞ୍ଜ ଅଞ୍ଚଳରେ 147 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟରେ ଏସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟରେ ଥିବା ବରେହି ପାଣି, ଖଇରୀ ଭଣ୍ଡନ ଆଦି ନଈଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଦିଗରେ ପ୍ରବଳ ବର୍ଷା ସହ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା, କରଞ୍ଜିଆ, ଶୁକ୍ରୁଳି, ରାଇରଙ୍ଗପୁର, ଯଶୀପୁର ଆଦି ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ଦୁଇଟି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁ। ଗୋଟିଏ ପଟେ ଦୁଧିଆଣୀ ପଞ୍ଚାୟତ ଓ ମିରିଗିନେଣ୍ଡି ପଞ୍ଚାୟତର ଗାଁଗୁଡ଼ିକ ଥିବାବେଳେ ହାତୀବାରିରୁ କୁଳିପଶି ପଞ୍ଚାୟତ ହୋଇ ଚତୁରୀ ସାହି ଦେଇଯାଇଥିବା ଏକ ନିର୍ମାଣାଧୀନ କେନାଲ ଭାଙ୍ଗିଯିବାରୁ ଘରେ ପାଣି ପଶି ପ୍ରାୟ 10ରୁ ଉର୍ଦ୍ଧ୍ୱ ପରିବାର ଏବେ ପାଣିବନ୍ଦୀରେ ରହିବା ସହିତ ବ୍ୟାପକ କ୍ଷୟକ୍ଷତି ହେବା ଦେଖିବାକୁ ମିଳିଛି ଏବଂ ତିନୋଟି ଛେଳି ମୃତ୍ୟୁ ହୋଇଥିବା ବେଳେ କୁକୁଡ଼ା, ଗାଈ ଭାସି ଯାଇଥିବା ସୂଚନା ମିଳିଛି। ତା ସହିତ ଗାଁରେ ପାଣି ପଶିଯିବା ଫଳରେ ଉଭୟ ପକ୍ଷରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନ ଧରି ବିଜୁ ସେତୁ ଯୋଜନାରେ ନିର୍ମାଣ ହେଉଥିବା ପୋଲ କାର୍ଯ୍ୟ ଶେଷ ହୋଇନଥିବା ଯୋଗୁଁ ଲଗାଣ ବର୍ଷା ହେବା ଫଳରେ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଖବର ପାଇ ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ବିଡିଓ ହୃଦାନନ୍ଦ ଆଢ଼ା ସକାଳେ ପହଞ୍ଚି ଲୋକମାନଙ୍କୁ ସ୍କୁଲ ଘରକୁ ସ୍ଥାନାନ୍ତର କରିବାକୁ ବ୍ୟବସ୍ଥା କରିଥିଲେ। ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଓଳିଘୋଷି ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିବାର ଖବର ହସ୍ତଗତ ହୋଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।